ଶହୀଦ ମହାତ୍ମା ଗାନ୍ଧୀ ଯୁବ ପରିଷଦ ପକ୍ଷରୁ ରଘୁ ମକର କେଳୁଙ୍କ ଶ୍ରାଦ୍ଧୋତ୍ସବ ଓ ସ୍ମୃତିସଭା ବାଲେଶ୍ୱର ସୋର ମାଣିପୁର ଛତରା ଶହୀଦ ପୀଠରେ ପାଳନ ହୋଇଯାଇଛି। 1942 ମସିହା ସେପ୍ଟେମ୍ବର 28 ତାରିଖରେ ଇଂରେଜ ସେନା ବିରୁଦ୍ଧରେ ଲଢ଼ି 3 ଜଣ ଶହୀଦ ହୋଇଥିଲେ। ସେବେଠାରୁ ସଂଗ୍ରାମୀ ମହାତ୍ମା ଗାନ୍ଧୀ ଯୁବ ପରିଷଦ ଶହୀଦ ସ୍ମୃତି କମିଟି ଗଠନ କରାଯାଇ ଦୀର୍ଘ 81 ବର୍ଷ ଧରି ଅଞ୍ଚଳବାସୀ ଏହି ଦିନଟିକୁ ଶହୀଦ ଦିବସ ଭାବେ ପାଳନ କରିଆସୁଛନ୍ତି। ସ୍ମୃତିସଭାର ସଭାପତି ଡମ୍ବୁରୁଧର ଜେନା ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ବକ୍ତା ସୋର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଅତସୀ ମହାପାତ୍ର, ସମ୍ମାନିତ ଅତିଥି ପୂର୍ବତନ ସୋର ବିଧାୟକ ଶ୍ରୀଯୁକ୍ତ ସୁରେନ୍ଦ୍ର ପରମାଣିକ, ସରପଞ୍ଚ ସରୋଜ କୁମାର ମହାପାତ୍ର, ସୋର ବ୍ଲକର ଚେୟାରମ୍ୟାନ୍ ଅନୁସୟା ମଲ୍ଲିକ, ଶଙ୍କର୍ଷଣ ପଣ୍ଡା, ଲକ୍ଷ୍ମୀନାରାୟଣ ଦାସ, ଅନିରୁଦ୍ଧ ପାଢ଼ୀ ଯୋଗ ଦେଇଥିଲେ। ଶହୀଦଙ୍କୁ ସମ୍ମାନ ଜଣାଇବା ସହ ଯୁବପିଢ଼ି ସମାଜ ପାଇଁ କର୍ତ୍ତବ୍ୟ ପରାୟଣ ହେଲେ ତାହା ହିଁ ଶହୀଦଙ୍କୁ ପ୍ରକୃତ ସମ୍ମାନ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କମିଟିର ଉପସଭାପତି ଅତିଥି ପରିଚୟ ପ୍ରଦାନ କରିବା ବେଳେ ଶହୀଦଙ୍କ ସ୍ମୃତିରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶହୀଦ ମହାତ୍ମା ଗାନ୍ଧୀ ଯୁବ ପରିଷଦର ଏପରି କାର୍ଯ୍ୟକ୍ରମକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, Devagiri news.
Atasi Mohapatra. ସୋର ବ୍ଲକର ଯେହେତୁ ଆମର ଗୋଟିଏ ମାଣିପୁର ଗ୍ରାମ ପଞ୍ଚାୟତର ଛତରା ଗ୍ରାମରେ ଅନୁଷ୍ଠିତ ହେଉଛି, ଆକୁ ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ଆକୁ ମନେ ରଖିଛନ୍ତି। ତ ଆପଣମାନଙ୍କର ଯେଉଁ ସହିଦ ଗାନ୍ଧୀ ସ୍ମୃତି ଯୁବ ପରିଷଦ ଯେଉଁ ପିଲାମାନେ କରୁଛନ୍ତି, ସେମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଲୋକମାନେ ଭୁଲିଯିବା କ୍ଷେତ୍ରରେ ଏମାନେ ତାକୁ ଆଗକୁ ନେଉଛୁ, ବଞ୍ଚେଇ ରଖିଛନ୍ତି, ଆଗକୁ ନେଉଛନ୍ତି।
ସୁରେନ୍ଦ୍ର ପ୍ରସାଦ ପରମାଣିକ, ପୂର୍ବତନ ବିଧାୟକ, ସୋର। ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁତ ଶହୀଦ ହେଇଛନ୍ତି। ଦୀର୍ଘ ବର୍ଷ ଧରି ବିଭିନ୍ନ ସମୟରେ ଶହୀଦ ହେଇଛନ୍ତି। ତେଣୁ ଏଠି ଗୋଟେ ବାଲେଶ୍ୱର ଜିଲ୍ଲାର, ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ଗୋଟେ ନିପଟ ମଫସଲ ଗାଁ। ଏଠି ରାସ୍ତାଘାଟ ବି ନଥିଲା, ଏବେ କିଛି ହେଇଛି। ବା ଏଠି ଲୋକ ବି ଶିକ୍ଷିତ ନଥିଲେ। ଏଠି ବହୁତ ଦାରିଦ୍ର୍ୟତା ଏବଂ ବହୁତ ଦଳିତ ଲୋକ, ଆଦିବାସୀ ଲୋକ ଏସବୁ ରହିଛି, ବହୁତ ଦାରିଦ୍ର୍ୟର ତଳେ ଥିଲେ। କିନ୍ତୁ ସ୍ୱାଧୀନତାକୁ ସେମାନେ ଅନୁଭବ କରିଥିଲେ, କେମିତି ସ୍ୱାଧୀନତା ପାଇବାକୁ ହେବ। ତେଣୁ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା 1942 ମସିହାରେ, ସେତେବେଳେ ଏଇଠୁ ଆମର ଏଇ ଛତରା ଗାଁରୁ ରଘୁ, ମକରା, କେଳୁ ଏ ତିନି ଜଣ ସେ ଯାଇକି ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଲେ ଏବଂ ନିଜ ପ୍ରାଣ ବଳି ଦେଲେ। ସେଇ ସ୍ମୃତିକୁ ରକ୍ଷା କରିବା ପାଇଁ ଆମର ପୂର୍ବତନ ବିଧାୟକ ଏବଂ ସୋରର ପୂର୍ବତନ ବିଧାୟକ ସ୍ୱର୍ଗତ କାର୍ତ୍ତିକ ବାବୁ ଏଠି ଆରମ୍ଭ କରିଥିଲେ, ଶହୀଦ ଦିବସ ପାଳନ ଆରମ୍ଭ କରିଥିଲେ ଏବଂ ଶହୀଦ ଦିବସ ପାଳନ ଆରମ୍ଭ ଦୀର୍ଘ ଦିନ ଧରି ଚାଲିଛି। ଏବଂ ତାପରେ ପରେ ଶହୀଦ ସ୍ମୃତି ସ୍ତମ୍ଭ ମଧ୍ୟ 2014 ଭିତରେ ହେଇଗଲା। ସେଟା ମଧ୍ୟ ଆମକୁ ଆହୁରି ଉତ୍ସାହିତ ଦେଇଛି। ଆଉ ଏଠି ଆମର ପ୍ରତିବର୍ଷ ଯେଉଁ ଶହୀଦ ଦିବସ ପାଳନ ହେଉଛି, ସେଥିପାଇଁ ମୁଁ ଏ ଛତରାର ସମସ୍ତଙ୍କ ଭାଇ ଭଉଣୀ ଏବଂ ତାଙ୍କର ପରିବାର, ଶହୀଦଙ୍କର ପରିବାର ଏବଂ ସମସ୍ତଙ୍କୁ ଏବଂ ଆମର ସବୁ ଭାଇ ଭଉଣୀ ଏବଂ ଆଗାମୀ ପିଢ଼ି ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଦେବାକୁ ଚାହୁଁଛି। ଯେପରି ଭାବରେ ଏ ଚାଲିଛି, ଏ ସ୍ମୃତି ରକ୍ଷା ହେବ ଏବଂ ସ୍ମୃତି ରକ୍ଷା କରିବା ପାଇଁ ବିଭିନ୍ନ ସମସ୍ତେ ସହଯୋଗ କରିବା ଦରକାର, ଦଳ ମତ ନିର୍ବିଶେଷରେ, ଯେମିତି ଯାହା ଆମର ସମସ୍ତେ କହିଲେ। ତେଣୁ।